ମୁଁ ଜୟନ୍ତ, ସିରଜ ମିଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆଜି ଆମେ ସିଟେଟ୍ର ଡିଟେଲ୍ ସିଲାବସ୍ ବିଷୟରେ ଜାଣିବା, ଯାହାକୁ ଆମେ କହିଥାଉ ନା ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ ବିଷୟରେ ଆମେ ଜାଣିବା। ପୂର୍ବରୁ ମୁଁ ଓଷ୍ଟେଟ୍ ଏବଂ ଓଟେଟ୍ର ଡିଟେଲ୍ସ ସିଲାବସ୍ ଅପଲୋଡ଼ କରିଛି। ସେଗୁଡ଼ିକର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଛି, ତୁମେ ଚାହିଁଲେ ମଧ୍ୟ ଦେଖିପାରିବ। ଦେଖ, ଏଠି ସବୁ ତଳକୁ ଆମେ ଯାଉଛୁ ସ୍କ୍ରଲ୍ କରିକି। ମୁଁ ଡିଟେଲ୍ସ ସିଲାବସ୍ ବିଷୟରେ କହିବି, ଏଗୁଡ଼ା କିଛି ବିଷୟରେ ଜଣେଇବି ନାହିଁ। ଦେଖ, ତଳକୁ ମୁଁ ଯାଉଛି। ଦେଖ, ଏଥିରେ ଦେଖ, ସବୁ ଆଗେ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଆମେ ସବୁ ଜାଣିବା, ତାପରେ ସିଲାବସ୍ ବିଷୟରେ ଆମେ ସବୁ ଜାଣିବା। ଦେଖ, ଫାଷ୍ଟ ଏଠି ମୁଁ ସ୍କ୍ରଲ୍ କରିକି ନେଇକି ଯାଉଛି। ଦେଖ, ଏଗୁଡ଼ା କିଛି ଆବଶ୍ୟକ ନାହିଁ। ଦେଖ, ଏଠି ସେଭେନରେ କ'ଣ ଲେଖାଯାଇଛି ନା ଇଲିଜିବିଲିଟି ହେଲା। ଦେଖ, ଇଲିଜିବିଲିଟି ମୁଁ ତଳକୁ ସ୍କ୍ରଲ୍ କରିକି ଯାଉଛି। ଦେଖ, structure and content of CTET ଏଇଠି ସବୁ ଆସିଲା। କେମିତି ଦେଖ, ଟୋଟାଲ୍ ଦେଖ, ପେପର I ଏବଂ ପେପର 2I ହେଲା କି। ପେପର I ହେଉଛି ତୁମର କିସ ନା ଆଇରୁ ଭି, ମାନେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ପେପର 2I କ'ଣ ନା ଭିଆଇରୁ V3I ପର୍ଯ୍ୟନ୍ତ ହେଲା କି। ଦେଖ, ଫାଷ୍ଟ ଆମେ ପେପର ଆଇରେ ଦେଖ ଲେଖା ହେଇଛି, I ଲେଖା ହେଇଛି ଦେଖ, for class I to V, ମାନେ ପ୍ରାଇମେରୀ ଷ୍ଟେଜ୍ ହେଲା। Duration of examination 2.5 of hour. Structure and content, ଏଠି ସବୁ ଦେଖ, ଷ୍ଟ୍ରକ୍ଚର କଣ୍ଟେଣ୍ଟ ବିଷୟରେ ଆମେ ଏଠି ଦେଇଛି, ସବୁ ଦେଇଛି। ଦେଖ, ଫାଷ୍ଟ ଦେଖ, ପେପର ୱାନ୍ର ଫାଷ୍ଟ ଦେଖ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଏଇଟା କମ୍ପଲସରି ହେଲା କି। 30ଟା MCQ, ଏଇଟା MCQ ବିଷୟରେ ତୁମର ଏକ୍ଜାମ୍ ହେବ ହେଲା କି, 30ଟି କ୍ୱେଶ୍ଚନ୍। ତାପରେ ଲାଙ୍ଗୁଏଜ୍ କମ୍ପଲସରି। ଦେଖ, ଲାଙ୍ଗୁଏଜ୍ ଏଇଟା 2I ଏବଂ 3I ଦୁଇଟା, ମାନେ ଲାଙ୍ଗୁଏଜ୍ I, language 2I, ଏଇଟା କମ୍ପଲସରି ରହିବ। ତ ତୁମେ ଲାଙ୍ଗୁଏଜ୍ ଅନୁସାରେ ତୁମେ ଚୁଜ୍ କରିବ। ଏଟା ବି 30 30 60। ତାପରେ ଦେଖ, ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ କେତେ ନା 30 ମାର୍କର। ତାପରେ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ 30 ମାର୍କର। ଟୋଟାଲ୍ କେତେ ନା 150ଟା MCQ ହେଲା କି। ମାନେ କେତେ ମାର୍କ? ଗୋଟେ କ୍ୱେଶ୍ଚନ୍ ହେଉଛି 1 ମାର୍କ, ମାନେ ଟୋଟାଲ୍ ହେଉଛି 150 ମାର୍କ। ଏଟା ଥିଲା ପେପର ୱାନ୍। ଦେଖ, ତାପରେ ତଳକୁ ସ୍କ୍ରଲ୍ କରିକି ଯିବା। ଦେଖ, ଏଠି ଆସିଲା। ତାପରେ ଆମେ ଏଠି ପେପର ଟୁ ବିଷୟରେ ସବୁ ଏଠି ସବୁ ଦେଇଛି। ଦେଖ, ସବୁ ଲାଙ୍ଗୁଏଜ୍ ଫାଙ୍ଗୁଏଜ୍ ସବୁ ଏଠି ଚୁଜ୍ କରିବ। ଏଇ ଯେ ଲାଙ୍ଗୁଏଜ୍ ସବୁ, ଲାଙ୍ଗୁଏଜ୍ ୱାନ୍, ଲାଙ୍ଗୁଏଜ୍ ଟୁ, ଏଠି ସବୁ ଚୁଜ୍ କରିବ, ସବୁ ଦେଇଛି। ଇଂଲିଶ 1 ନମ୍ବର, ଏଗୁଡ଼ା ସବୁ ଦେଇଛି। ଆମ ଓଡ଼ିଆ ବି ଦେଖ, ଏଠି 14 ନମ୍ବରରେ ସବୁ ଅଛି। ତାପରେ ଦେଖ, ପେପର 2I। Paper 2I ଲେଖିଛି ଦେଖ, for class VI to V3I ହେଲା। ଦେଖ, ଏଠି କ'ଣ ଲେଖା ହେଇଛି? ଫାଷ୍ଟ ଆଇରେ ଦେଖ ଲେଖାଯାଇଛି, ଦେଖ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି କମ୍ପଲସରି, 30ଟା MCQ 30 ମାର୍କର। ତାପରେ ଲାଙ୍ଗୁଏଜ୍ ଆଇର ଫାଷ୍ଟ ଏଟା ବି କମ୍ପଲସରି, 30ଟା MCQ 30 ମାର୍କର। ଲାଙ୍ଗୁଏଜ୍ 2I compulsory, 30ଟା MCQ 30 ମାର୍କର। ତାପରେ ଆଇଲା ଦେଖ, ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, 60ଟି MCQ 60 ମାର୍କର। ଦେଖ ପିଲାମାନେ, ଏଇ ଯେ ମ୍ୟାଥମେଟିକ୍ସ ସାଇନ୍ସର ଅରେ ଅଛି, ଦେଖ କ'ଣ ନା social studies and social science, 60ଟା MCQ 60 ମାର୍କର। ଟୋଟାଲ୍ କେତେ ନା 150 ମାର୍କ ତୁମର ଏଠି ଏକ୍ଜାମ୍। ଏଟା କେତେ ନା 2.5 hour, structure and content ହେଲା କି, ଏଇଟା ସବୁ ଲେଖାଯାଇଛି। ଦେଖ, ମୁଁ ସିଲାବସ୍କୁ ଡାଇରେକ୍ଟ ଯାଉଛି। ଏଇଟା ଥିଲା ତୁମର ଏକ୍ଜାମ୍ ମାନେ କଣ୍ଟେଣ୍ଟ ହେଲା କି, ମାନେ କେତେ ମାର୍କ କ୍ୱେଶ୍ଚନ୍ କେଉଁଥିରୁ ଆସିବ। ଦେଖ, ଏଠି ତୁମେ ସବୁ ଲାଙ୍ଗୁଏଜ୍ ସବୁ ଚୁଜ୍ କରିବ। ଏଠି କେଉଁଠି ସବୁ ଲେଖାଯାଇଛି, କେଉଁ ନମ୍ବର। ଦେଖ, ଏଇଠି ସବୁ ଦେଖ ପିଲାମାନେ, ଏଠି ଦେଖ ଲେଖାଯାଇଛି, ଦେଖ, structure and content of syllabus, paper I and paper 2I। ଦେଖ, ଫାଷ୍ଟ ଏକ ଥିଲା ଦେଖ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, 30ଟା MCQ ଏଠି ଲେଖାଯାଇଛି। ଦେଖ, ଏଠି ସବୁ ଲେଖାଯାଇଛି। ଦେଖ, ଫାଷ୍ଟ ଏ ଲେଖାଯାଇଛି ଦେଖ, child development primary school child। ଏଠି ତୁମେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମଧ୍ୟ କରିପାରିବ। ଏଟା ମୁଁ ଡିଟେଲ୍ସ ପଢ଼ିକି ମୁଁ କହୁନି, କାହିଁକି ଭିଡ଼ିଓଟା ବହୁତ ଲେନ୍ଥ ହେଇଯିବ ହେଲା କି। ଦେଖ, ଏଠି ଲେଖାଯାଇଛି concept of development and its relationship with learning। ଏଗୁଡ଼ା ସବୁ ଏଭଳିଆ ହେଉଛି ତୁମର child development primary school child। ତାପରେ ଦେଖ, ବିରେ ଦେଖ, ମୁଁ ଟିକେ ଟାଇମ୍ ହୋଲ୍ଡ କରୁଛି, କାହିଁକି ତୁମେ ସ୍କ୍ରିନସଟ୍ ମଧ୍ୟ କରିପାରିବ। ତାପରେ ଦେଖ, ବିରେ ଆଇଲେ ଦେଖ ନା concept of inclusive education and understanding children with special needs। ଏଟା କେତେ ନା 15ଟା କ୍ୱେଶ୍ଚନ୍। ଦେଖ, ଏଇଠି ଫାଷ୍ଟ ଏଠି ମୁଁ କହିବା ପାଇଁ ଭୁଲି ଯାଇଥିଲି। ଦେଖ, ଏଇ ଯେ ଫାଷ୍ଟ ଏର child development primary school child, ଏଇଟା କେତେ? 15ଟା କ୍ୱେଶ୍ଚନ୍ ଏଥିରୁ ଆସିବ। ଟୋଟାଲ୍ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି କେତେ? 30ଟା କ୍ୱେଶ୍ଚନ୍। 30ଟାରୁ ଏଇ ଯେ ଫାଷ୍ଟ ଏ ର ଏଇଟାରୁ ଆସିବ କେତେ? 15ଟା କ୍ୱେଶ୍ଚନ୍। ତାପରେ ବିରୁ କେତେ ନା 15ଟା କ୍ୱେଶ୍ଚନ୍ ହେଲା କି, ମୁଁ ଏବେ ଜଣେଇଲି ତୁମକୁ। ତାପରେ ଦେଖ, ସିର ଅଛି ଦେଖ, ଲର୍ଣ୍ଣିଂ ଆଣ୍ଡ ପେଡାଗୋଜି, ଏଥିରୁ ରହିବ 10ଟି କ୍ୱେଶ୍ଚନ୍ ହେଲା। ଦେଖ, ଫାଷ୍ଟ 15, ତାପରେ 5, ତାପରେ 10, ତାହେଲେ ଟୋଟାଲ୍ 30 ମାର୍କ ହେଇଗଲା। ଏଟା ଥିଲା ତୁମର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ସିଲାବସ୍। ତାପରେ ଆଇଲେ ଦେଖ, ସିଟେଟ୍ ଜୁଲାଇ 2023ର। ଦେଖ, ଲାଙ୍ଗୁଏଜ୍ I. ଦେଖ, ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍। ଦେଖ, ଫାଷ୍ଟ ଦେଖ, ସେ ପେସେଜ ଆସିବ ସେଭଳି ଯେମିତି ମୁଁ ଏଠି କହିମି। ଦେଖ, 30ଟା କ୍ୱେଶ୍ଚନ୍ ଆସିବ। ଦେଖ, ଫାଷ୍ଟ ହେଲା ଦେଖ, ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ହେଲା କି। ଦେଖ, reading unseen passage, two passage, one prose or drama and one poem with question। ମାନେ ଗୋଟେ ଏରୁ ପେସେଜରୁ ତୁମେ କ୍ୱେଶ୍ଚନ୍ ଆସିବ ହେଲା କି। ଏଟା ଲେଖା ଦୁଇଟା ପେସେଜ ହେଲା।
କେତେ ନା 15ଟା କ୍ୱେଶ୍ଚନ୍ ଆସିବ। ତାପରେ ଦେଖ, ପେଡାଗୋଜି ଅଫ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଏଟା ଲାଙ୍ଗୁଏଜକୁ ଆସିଲା, ମାନେ ତୁମେ ଯେ ଲାଙ୍ଗୁଏଜ୍ ଚୁଜ୍ କରିଥିବ ଲାଙ୍ଗୁଏଜ୍ ୱାନ୍ର, ପେଡାଗୋଜି ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଏଥିରୁ 15ଟା କ୍ୱେଶ୍ଚନ୍ ତୁମର ଆସିବ। ତାପରେ ଲାଙ୍ଗୁଏଜ୍ ଟୁ I, language two ଆଇରେ ସେମିତି 15ଟା କ୍ୱେଶ୍ଚନ୍ ତୁମର ଆସିବ ନା ଟୁ ଆନସିଏଣ୍ଟ ପ୍ରୋଜ୍ ପେସେଜ୍, ମାନେ ପେସେଜ୍ରୁ ଆସିବ ଦୁଇଟା, ହେଲା କି, ସେଥିରୁ 15ଟା କ୍ୱେଶ୍ଚନ୍। ତାପରେ ଦେଖ, ପେଡାଗୋଜି ଅଫ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଏଥିରୁ 15ଟା କ୍ୱେଶ୍ଚନ୍। ଏଟା ଥିଲା ତୁମର ଦୁଇଟା ଲାଙ୍ଗୁଏଜ୍ ୱାନ୍ ଏବଂ ଲାଙ୍ଗୁଏଜ୍ ଟୁ ଆଇର ସିଲାବସ୍। ତାପରେ ଦେଖ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଦେଖ ଫାଷ୍ଟ କ'ଣ ଆସିବ ନା 30ଟି କ୍ୱେଶ୍ଚନ୍। ଦେଖ, କଣ୍ଟେଣ୍ଟ ଆସିଲା ଏଠି ଦେଖ, geometry, shape and spatial understanding, solid around us, ହେଲା କି, number, addition and subtraction, multiplication, division, ଏଟା ସବୁ ତୁମର ମ୍ୟାଥମେଟିକ୍ସର ସବୁ ଏମିତି ସିଲାବସ୍। ଦେଖ, ତାପରେ ସବୁ ଏଠି ଦେଇଛି, ତଳକୁ ରହିଛି ଭଲ୍ୟୁମ୍, ଡାଟା ହ୍ୟାଣ୍ଡଲିଂ ପ୍ୟାଟର୍ନ, ଏଗୁଡ଼ା ସବୁ। ତାପରେ ଦେଖ, ପେଡାଗୋଜିକାଲ ଇସ୍ୟୁ, ଏଠୁ 15ଟା କ୍ୱେଶ୍ଚନ୍। ଏଟା ଥିଲା ଫାଷ୍ଟ କେତେ 15 ମାର୍କର କ୍ୱେଶ୍ଚନ୍। ତାପରେ ଏଠି ଦେଖ 15ଟା କ୍ୱେଶ୍ଚନ୍, ହେଲା କି, ପେଡାଗୋଜିକାଲ ଇସ୍ୟୁସ୍, ଏଇଟା ସବୁ ସେଇ ମ୍ୟାଥମେଟିକ୍ସ ରିଲେଟେଡ୍ ତୁମର ପେଡାଗୋଜିରୁ କ୍ୱେଶ୍ଚନ୍ ସବୁ ଆସିବ। ତାପରେ ଏନଭାଇରନମେଣ୍ଟାଲ ଷ୍ଟଡିଜ୍ରୁ 30ଟି କ୍ୱେଶ୍ଚନ୍। ଦେଖ ସବୁ family and friend relationship, work and play, animal, plant, ଏଇଟା ସବୁ ଏର କଣ୍ଟେଣ୍ଟ ହେଲା, ଫୁଡ଼୍, ଏଇଟା ସବୁ ଏମିତି। ଏଇଟା ଏନଭାଇରନମେଣ୍ଟାଲ ଷ୍ଟଡିଜ୍ର ସିଲାବସ୍। ତୁମେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମଧ୍ୟ କରିପାରିବ। ତାପରେ ପେଡାଗୋଜିକାଲ ଇସ୍ୟୁସ୍ ହେଲା, ଦେଖ ଏଠି concept and scope of EVS, ଏଇଟା ସବୁ ୟାର ପେଡାଗୋଜିକାଲ ଏଭଳିଆ କ୍ୱେଶ୍ଚନ୍ ସବୁ ଆସିବ, ହେଲା। ଦେଖ, ଏଠି ସବୁ ଲେଖାଯାଇଛି, ଏଇଟା ହେଉଛି ଏନଭାଇରନମେଣ୍ଟାଲ ଇଏର ସିଲାବସ୍ ହେଲା, ଏନଭାଇରନମେଣ୍ଟାଲ ଷ୍ଟଡିଜ୍ର ସିଲାବସ୍। ତାପରେ ଦେଖ, ତଳ ସ୍କ୍ରଲ୍ କରିକି ଯିବା। ତାପରେ ଦେଖ, paper 2I for class VI to V3I, ହେଲା କି, ଏଲିମେଣ୍ଟାରୀ ଷ୍ଟେଜ୍। ଦେଖ, ଏଥିରେ ବି ସିଲାବସ୍ ମୁଁ ସେଠି ଜଣେଇଥିଲି ତା ପ୍ୟାଟର୍ନଟା। ଦେଖ, ଫାଷ୍ଟ ଅଛି ଏର, ଦେଖ, ଏକର ଅଛି କି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, 30ଟି କ୍ୱେଶ୍ଚନ୍ ଆସିବ। ଦେଖ, ୟାର କ'ଣ ନା ଏର ଅଛି ଚାଇଲ୍ଡ ଡେଭଲପମେଣ୍ଟ, ସେଠି ଥିଲା ପ୍ରାଇମେରୀ ସ୍କୁଲ ଚାଇଲ୍ଡ, ଏଠି ଥିଲା ଏଲିମେଣ୍ଟାରୀ ସ୍କୁଲ ଚାଇଲ୍ଡ, 15ଟି କ୍ୱେଶ୍ଚନ୍ ଏଥିରୁ ଆସିବ। ଦେଖ, ଲେଖାଯାଇଛି concept of development and its relationship with learning, principle of the development of children, ଏଗୁଡ଼ା ସବୁ ତୁମର ଚାଇଲ୍ଡ ଡେଭଲପମେଣ୍ଟର ସିଲାବସ୍ ହେଲା କି। ଏଇଟା ତୁମେ ମଧ୍ୟ ସ୍କ୍ରିନସଟ୍ କରିପାରିବ। ମୁଁ କିଛି ସମୟ ଏଠି ହୋଲ୍ଡ କରିକି ରଖୁଛି, ତୁମେ ତା ଦ୍ୱାରା ସ୍କ୍ରିନସଟ୍ କରିପାରିବ। ତାପରେ ଦେଖ, ବିରେ ଦେଖ, concept of inclusive education and understanding children with special needs, ପାଞ୍ଚଟି କ୍ୱେଶ୍ଚନ୍ ଏଥିରୁ ଆସିବ। ତ ଲର୍ଣ୍ଣିଂ ଆଣ୍ଡ ପେଡାଗୋଜି, ଏଥିରୁ 10ଟି କ୍ୱେଶ୍ଚନ୍ ଆସିବ। ତାହେଲେ 5, 10 କେତେ ହେଲା? 15। ସେଠି ଉପରେ 15, ତାପରେ 30ଟି କ୍ୱେଶ୍ଚନ୍ ଆସିଲା। ତାପରେ ଲାଙ୍ଗୁଏଜ୍ ୱାନ୍, ଏଥିରେ ବି language one, language two, language one ଏବଂ ଲାଙ୍ଗୁଏଜ୍ ଟୁ I, ହେଲା କି, ଥିଲା କମ୍ପଲସରି। ଦେଖ, ଲାଙ୍ଗୁଏଜ୍ ୱାନ୍ ଦେଖ, ସେଥିରେ ଯେମିତି ଥିଲା ଏଥିରେ ବି ସେମିତି। ଦେଖ, ଲାଙ୍ଗୁଏଜ୍ରେ ଦେଖ ନା ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍, ହେଲା କି, ରିଡ଼ିଂ ଆନସିଏଣ୍ଟ ପେସେଜ୍, ଏଥିରୁ 15 ମାନେ ଦୁଇଟା ପେସେଜ୍ରୁ ତୁମକୁ କ୍ୱେଶ୍ଚନ୍ ଆସିବ 15 ମାର୍କର। ତାପରେ ଦେଖ ଆଇଲା ପେଡାଗୋଜି ଅଫ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ମାନେ ତୁମେ ଯେଉଁ ସବୁ ଲାଙ୍ଗୁଏଜ୍ ଦେଇଥିବ ତା ରିଲେଟେଡ଼ ସବୁ ତୁମର ପେଡାଗୋଜି ସେଥିରୁ ଆସିବ, ହେଲା। ଏଇଟା ତୁମର ଲାଙ୍ଗୁଏଜ୍ ୱାନ୍। ତାର ଲାଙ୍ଗୁଏଜ୍ ଟୁ ଆଇରେ ଦେଖ, ଟୁ ଆନସିଏଣ୍ଟ ପ୍ରୋଜ୍ ପେସେଜ୍, ମାନେ ଦୁଇଟା ପେସେଜ୍ ଆସିବ, ସେଥିରୁ ତୁମେ କ୍ୱେଶ୍ଚନ୍ କରିବ 15ଟା କ୍ୱେଶ୍ଚନ୍। ତାପରେ ପେଡାଗୋଜି ଅଫ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଏଥିରୁ ବି 15ଟା କ୍ୱେଶ୍ଚନ୍ ହେଲା। ସେଇଭଳିଆ ଯେମିତି ପେପର ୱାନ୍ ଥିଲା, ପେପର ଟୁ ଆଇରେ ବି ସେମିତି। ତାପରେ ହେଲା ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ। ଦେଖ, ୟା ଓର୍ରେ ବି ଥିଲା। ଦେଖ, ଏ ଓଟା ମୁଁ ଆଗେ ଜଣେଇବି, ଆଗେ ତ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସର ମୁଁ ଆଗେ ଜଣେଇଦିଏ। ଦେଖ, ଫାଷ୍ଟ ହେଇଛି ମ୍ୟାଥମେଟିକ୍ସର କଣ୍ଟେଣ୍ଟ, ଏଟା 30ଟା 60ଟା କ୍ୱେଶ୍ଚନ୍। ମ୍ୟାଥମେଟିକ୍ସର ଆସିବ କେତେ ନା ଟୋଟାଲ୍ 30ଟା କ୍ୱେଶ୍ଚନ୍। ଦେଖ, ଏଠି ଦେଇଛି, ଦେଖ, ନମ୍ବର ସିଷ୍ଟମ୍, ତାପରେ ଏଲଜେବ୍ରା ହେଲା, ଜୋମେଟ୍ରି, ପେଡାଗୋଜିକାଲ ଇସ୍ୟୁସ୍, ଏଇଟା ସବୁ ମ୍ୟାଥମେଟିକ୍ସର। ତାପରେ ସାଇନ୍ସ ଆଇଲେ ଦେଖ, କଣ୍ଟେଣ୍ଟ ସବୁ ଆଇଲା କେତେ ନା 30ଟା, ସାଇନ୍ସ ବି 30ଟା ନା, ମ୍ୟାଥମେଟିକ୍ସର 30ଟା, ସାଇନ୍ସର ବି 30ଟା। ଦେଖ କଣ୍ଟେଣ୍ଟ, ଦେଖ, ଫାର୍ଷ୍ଟ ହେଲା ଫୁଡ଼୍ ମେଟେରିଆଲ, ତାପରେ ଦେଖ the world of the living, moving thing, people and ideas, how things work, ହେଲା କି, ନ୍ୟାଚୁରାଲ ଫେନୋମେନା, ନ୍ୟାଚୁରାଲ ରିସୋର୍ସ। ତାପରେ ହେଲା ପେଡାଗୋଜିକାଲ ଇସ୍ୟୁ, 10ଟା କ୍ୱେଶ୍ଚନ୍, ଏଠୁ 20ଟା, ଏଥିରୁ 10ଟା। ଏଇଟା ଥିଲା ତୁମର ସବୁ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସର ସିଲାବସ୍। ୟା ଓର୍ ଯେମିତି ରଖିବ କ'ଣ ନା social studies and social science, ୟାର ସିଲାବସ୍ ଦେଖ କଣ୍ଟେଣ୍ଟ କେତେ ନା 40ଟା କ୍ୱେଶ୍ଚନ୍ ଆସିବ, ମାନେ 60ରୁ 40ଟା କ୍ୱେଶ୍ଚନ୍ କଣ୍ଟେଣ୍ଟ। ଆଗେ ଦେଖ ନାଇଁ ହିଷ୍ଟ୍ରି ହେଲା, ହିଷ୍ଟ୍ରିର ଏଗୁଡ଼ା ସବୁ ସିଲାବସ୍। ତୁମେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମଧ୍ୟ କରିପାରିବ। ତାପରେ ହେଲା ଜିଓଗ୍ରାଫି ହେଲା। ଦେଖ, geographical as a social study and as a science, ଏଗୁଡ଼ା ସବୁ ଜିଓଗ୍ରାଫିର ସବୁ ଏଗୁଡ଼ା ସିଲାବସ୍ ହେଲା। ତାପରେ ଦେଖ, ସେଟା ଥିଲା ସବୁ, ଏଇଟା କ'ଣ ଥିଲା? ଏଇଟା ଥିଲା ତୁମର କଣ୍ଟେଣ୍ଟ ହେଲା କି, ମାନେ ସୋସିଆଲ ଷ୍ଟଡିଜ୍ ଆଣ୍ଡ ସୋସିଆଲ ସାଇନ୍ସର। ଦେଖ, ତାପରେ ତଳକୁ ଆସିଲା। ତଳକୁ ଆସିଲା ପରେ ଦେଖ କ'ଣ ଲେଖା ହେଇଛି ନା ସୋସିଆଲ ଆଣ୍ଡ ପଲିଟିକାଲ ଲାଇଫ୍, ଏଟାର ସିଲାବସ୍ ଏଇଟା ସବୁ ଏଠି ଦେଇଛି, ହେଲା କି, ଡାଇଭରସିଟି, ଗଭର୍ଣ୍ଣମେଣ୍ଟ, ମାନେ ଏଠି କ'ଣ ଲେଖା ହେଇଛି ନା ପେଡାଗୋଜିକାଲ ଇସ୍ୟୁଜ୍, ଏଥିରୁ 20ଟା କ୍ୱେଶ୍ଚନ୍ ଆସିବ ନା ଫାର୍ଷ୍ଟ ଏଠି 40ଟା ଥିଲା। ଦେଖ କ'ଣ ଲେଖା ହେଇଛି ନା concept and nature of social science and social studies, ତାପରେ କ୍ଲାସରୁମ୍ ପ୍ରୋସେସେସ୍ ହେଲା କି, development of critical thinking, inquiry, empirical evidence, ଏଇଟା ଥିଲା ତୁମର ସବୁ ପେଡାଗୋଜିକାଲ ଇସ୍ୟୁଜ୍ର 20ଟା କ୍ୱେଶ୍ଚନ୍ ଆସିବ। ପିଲାମାନେ, ଏହା ଥିଲା ତୁମର ଓଭରଅଲ୍ ସିଟେଟ୍ର ପେପର 1 ଏବଂ ପେପର 2ର ଡିଟେଲ୍ସ ସିଲାବସ୍। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ, ଅଲ୍ the best.